ବୃକ୍ଷରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବାରେ ବନ ବିଭାଗ ବେଶ ମାଷ୍ଟର ମାଇଣ୍ଡ ସାଜିଛି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଥୁଆମୂଳ ରାମପୁର ସେକ୍ସନ କୁମଡାବାହାଲ ବିଟ୍ ଅଧୀନରେ କୁମଜୋର ଗାଁଠାରେ ଯେଉଁ ବିଭିନ୍ନ ପ୍ରକାର ଚାରା ଲଣ୍ଡା ପାହାଡ଼ରେ ରୋପଣ କରାଯାଇଛି। ମୁଁ ଆପଣମାନଙ୍କୁ ଏକ ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁ ଚାରା ରୋପଣ କରାଯାଇଥିଲା ସେହି ସ୍ଥାନରେ ଏବେ ବି ଅଧିକାଂଶ ଚାରା ନଷ୍ଟ ହୋଇ ପଡ଼ି ରହିଛି। ଶହ ଶହ ଚାରାକୁ ବନ ବିଭାଗ ନଷ୍ଟ କରିଦେଇଥିବା ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଏଠାରେ କାର୍ଯ୍ୟରତ ରେଞ୍ଜର, ଫରେଷ୍ଟ ଗାର୍ଡ଼ ଏମାନେ ସମସ୍ତେ ମିଳିମିଶି ଚାରା ରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ଚାଲୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି କେମିତି ଶହ ଶହ ଚାରାକୁ ବନ ବିଭାଗ ଏଠାରେ ନଷ୍ଟ କରିଦେଇଛନ୍ତି। ଏବେ ବି ଅଧିକାଂଶ ଚାରା ଏଠାରେ ପଡ଼ି ନଷ୍ଟ ହୋଇ ଶୁଖି ମରିଗଲାଣି। କିନ୍ତୁ ଏହି ଚାରାକୁ ନଷ୍ଟ କରିବା ପାଇଁ କେଉଁ ଅଧିକାରୀ ବାବୁଙ୍କର ହାତ ରହିଥିଲା? ଚାରା ରୋପଣ ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜଙ୍ଗଲ ସୁରକ୍ଷା କରିବା ନାଁରେ, କିନ୍ତୁ ଏପଟରେ ଯେଉଁ ଦାୟିତ୍ୱରେ ରହିଥିବା ଅଧିକାରୀ ବାବୁମାନେ ତାଙ୍କର ବୈମାତୃକ କାର୍ଯ୍ୟକଳାପ ଯୋଗୁଁ ଚାରାକୁ ନଷ୍ଟ କରି ସରକାରଙ୍କ ଅନୁଦାନକୁ ହଡ଼ପ କରିବା ପାଇଁ ମାଷ୍ଟର ମାଇଣ୍ଡ ସାଜିଛନ୍ତି। ଏହି ଚାରା ଯଦି ସଠିକ୍ ଜାଗାରେ ଲଗାଯାଇଥାନ୍ତା, ତାହେଲେ ଜଙ୍ଗଲ ସୁରକ୍ଷା ହୋଇପାରିଥାନ୍ତା ବା ଚାରା ସଠିକ୍ ଜାଗାରେ ରୋପଣ ହୋଇ ଲୋକଙ୍କୁ ଜଙ୍ଗଲ ଗଛଟି ଲୋକଙ୍କ ସେବାରେ ଆସିପାରିଥାନ୍ତା। ଦେଖିପାରୁଛନ୍ତି ଆପଣମାନେ କେମିତି ବନ ବିଭାଗ ଅଧିକାଂଶ ଚାରାକୁ ପଲିଥିନରେ ଯେଉଁ ଚାରା ରହିଥିଲା ତାକୁ ଫାଡ଼ି ଏଭଳି ଅବସ୍ଥାରେ କରିଦେଇଛନ୍ତି ବନ ବିଭାଗର କର୍ମଚାରୀମାନେ। ତାହେଲେ ଏଭଳି କାହିଁକି କରାଯାଇଛି, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି କାମର ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହାର ପ୍ରକୃତ ତଥ୍ୟ ପର୍ଦ୍ଦାଫାଶ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ଆଶା ବାନ୍ଧିଛନ୍ତି। ଦେଖନ୍ତୁ କେମିତି ପଲିଥିନ୍ର ଚାରାକୁ କେମିତି ଫାଡ଼ି ଏଭଳି ଅବସ୍ଥାରେ ରଖିଛନ୍ତି ବନ ବିଭାଗର କର୍ମଚାରୀମାନେ। ହଜାର ହଜାର ଚାରା ଏବେ ବି କୁମଜୋର ଗାଁର ସେହି ବୃକ୍ଷରୋପଣ ସ୍ଥାନରେ ପଡ଼ି ରହିଛି ଆଉ ନଷ୍ଟ ହୋଇ ଏବେ ଶହ ଶହ ଚାରା ନଷ୍ଟ ହୋଇ ପଡ଼ି ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ପଲିଥିନ୍କୁ ଫାଡ଼ି ଚାରାକୁ ନଷ୍ଟ କରିଦେଇଛନ୍ତି ଥୁଆମୂଳ ରାମପୁର ବନ ବିଭାଗର କର୍ମଚାରୀମାନେ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।